ଲଗାଣ ବର୍ଷାରେ ଭିଜିଲା ମାୟାନଗରୀ ମୁମ୍ବାଇ। ତୁହାକୁ ତୁହା ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ିରେ ଅସ୍ତବ୍ୟସ୍ତ ସହର ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ସୁନସାନ ରାସ୍ତାଘାଟ। ସେପଟେ ନାସିକରେ ବି ସମାନ ଅବସ୍ଥା। ସ୍କୁଲ ଯିବାବେଳେ ବାପ ପୁଅଙ୍କୁ ଚାପିଦେଲା ଟ୍ରକ୍। ଯୋଡ଼ା ଥାନା ବାମେବାରୀ ରାସ୍ତାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିଲାଙ୍କୁ ନେଇ ସ୍କୁଲ ଯିବାବେଳେ ବାଇକ୍କୁ ଚାପି ଦେଇଛି ଟ୍ରକ୍। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବାପା କୃଷ୍ଣା ଭୂଷାଲ ଏବଂ 9 ବର୍ଷୀୟ ପୁଅ ନିକିତ ଭୂଷାଲ। ପୁଣି ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ଅଧିକାରୀ। ଓଡ଼ିଶା ବ୍ରିଜ୍ ଆଣ୍ଡ କନଷ୍ଟ୍ରକ୍ସନ ବା ଓବିସିସିର କଟକ ସର୍କଲ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକା ସଙ୍ଗେ 12ଟି ସ୍ଥାନରେ କରାଯାଇଛି ଚଢ଼ାଉ। କେଦାରନାଥରୁ ସୁରକ୍ଷିତ ଉଦ୍ଧାର ହେଲେ କେନ୍ଦୁଝରର 4 ଜଣ କାଉଡ଼ିଆ। ଗତକାଲି ସୁରକ୍ଷିତ ସ୍ଥାନରେ ପହଞ୍ଚି ହରିଦ୍ୱାର ରେଳ ଷ୍ଟେସନରୁ ଓଡ଼ିଶା ଫେରୁଛନ୍ତି। ଜିଲ୍ଲାପାଳ ଏବଂ ଜିଲ୍ଲା ଶ୍ରମ ଅଧିକାରୀ ସେମାନଙ୍କ ସହ ନିରନ୍ତର ଯୋଗାଯୋଗରେ ରହିଛନ୍ତି। ଭଡ଼ାଘରେ ଚାଲିଥିଲା ସେକ୍ସ ରାକେଟ୍। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିକଟ ସିଲିଗୁଡ଼ାରେ ସେକ୍ସ ରାକେଟ୍ ଠାବ ହୋଇଛି। ଘଟଣାସ୍ଥଳରୁ 3ରୁ ଅଧିକ ଗ୍ରାହକ ଫେରାର ହୋଇଯାଇଥିବା ବେଳେ 2 ଯୁବତୀଙ୍କୁ ପୋଲିସ ଉଦ୍ଧାର କରିଛି। ସିଲିଗୁଡ଼ା ଗାଁରେ କିଛି ଦିନ ହେଲା ସେକ୍ସ ରାକେଟ୍ ଚାଲିଥିବା ନେଇ ପୋଲିସ ସୂଚନା ପାଇଥିଲା। ସ୍ତ୍ରୀକୁ ବାଲ୍ଟିରେ ପିଟି ପିଟି ମାରିଦେଲା ସ୍ୱାମୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବାଣିଦା ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଲେ କଳ୍ପନା ମହାନ୍ତି। ଅଭିଯୋଗ ଅନୁସାରେ ଦମ୍ପତିଙ୍କ ମଧ୍ୟରେ ବିଭିନ୍ନ ସମୟରେ ପାରିବାରିକ କଳହ ଲାଗି ରହୁଥିଲା। ଟ୍ରାକ୍ଟର ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନାରେ ନାକେଦମ ହେଲେଣି 3 ଥାନାର ପୋଲିସ। ଆଳିରୁ ଚାନ୍ଦବାଲି ମଧ୍ୟରେ ଏକାଧିକ ଦୁର୍ଘଟଣା ଘଟାଇ ଶେଷରେ ଧରାପଡ଼ିଛି ବେପରୁଆ ଡ୍ରାଇଭର। ଡ୍ରାଇଭର ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁରରୁ ଟ୍ରାକ୍ଟର ନେଇ ଚାନ୍ଦବାଲି ଆସୁଥିଲେ। ଭାରସାମ୍ୟ ହରାଇ ଓଲଟିଲା ବୋଲବମ୍ ଗାଡ଼ି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଶ୍ୟାମଳ ଛକ ନିକଟରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ିରେ 20 ଜଣ କାଉଡ଼ିଆ ଥିବାବେଳେ ସେଥିମଧ୍ୟରୁ 10 ଜଣରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଜଣେ ନାବାଳିକଙ୍କ ହାତରେ ଗଭୀର ଆଘାତ ଲାଗିଛି। ଦ୍ରୁତଗତିରେ ଆରମ୍ଭ ହେଲା ଦେବୀ ନଦୀବନ୍ଧ କାର୍ଯ୍ୟ। ଦୀର୍ଘଦିନ ହେବ କାକଟପୁର ଜଳସମ୍ପଦ ବିଭାଗ ଅଧୀନରେ ଥିବା ଦେବୀ ନଦୀବନ୍ଧ ବିପଦସଙ୍କୁଳ ଅବସ୍ଥାରେ ଥିଲା। ଲଗାଣ ବର୍ଷାରେ ଦେବୀ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ଦେବୀ ନଦୀବନ୍ଧ କାର୍ଯ୍ୟ ଏବେ ଦ୍ରୁତଗତିରେ ଆରମ୍ଭ ହୋଇଛି। ସ୍କୁଲକୁ ଭଲ ରାସ୍ତା ନଥିବାରୁ ଏହାର ପ୍ରତିବାଦରେ କଟକ ଭୁବନେଶ୍ୱର ରାସ୍ତା ଅବରୋଧ। ଯେପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି ପିଲାମାନେ ଆଉ ସେମାନଙ୍କ ଅଭିଭାବକ। କଟକ ବାରଙ୍ଗ ବ୍ଲକ ଫୁଲପୋଖରୀ ସରକାରୀ ହାଇସ୍କୁଲର ପିଲାମାନେ ରାସ୍ତା ପାଇଁ କରିଛନ୍ତି ଏହି ଆନ୍ଦୋଳନ। ଜଗତସିଂହପୁରରେ ଓଲଟିଲା କାଉଡ଼ିଆଙ୍କ ଗାଡ଼ି। ଜଳାଭିଷେକ କରି ଫେରୁଥିବା ବେଳେ ଘଟିଲା ଦୁର୍ଘଟଣା। ସମସ୍ତ କାଉଡ଼ିଆ କେନ୍ଦ୍ରାପଡ଼ା ଅଞ୍ଚଳର ହୋଇଥିବା ସୂଚନା ମିଳିଛି। କାଉଡ଼ିଆମାନେ ତିର୍ତ୍ତୋଲ ମହାନଦୀରୁ ପାଣି ନେଇ ପଞ୍ଚୁପଲ୍ଲୀ ଗ୍ରାମେଶ୍ୱର ମନ୍ଦିରରେ ଜଳାଭିଷେକ କରିଥିଲେ। ପୁରୀ ଡେଲାଙ୍ଗରୁ ଆସି ଖୋର୍ଦ୍ଧାରେ ନିଖୋଜ ବ୍ୟକ୍ତିଙ୍କ ନାଁ ଗଦାଧର ନିଶଙ୍କୁ। ତାଙ୍କ ଘର ଡେଲାଙ୍ଗ ଥାନା ଅନ୍ତର୍ଗତ କୁଆପଦା ଗାଁରେ। ସେ ଜଣେ ବାସ୍ତୁବିତ ଭାବେ କାର୍ଯ୍ୟ କରୁଥିଲେ। ଗତ 3 ତାରିଖ ଦିନ ଖୋର୍ଦ୍ଧାକୁ କୌଣସି କାମରେ ଆସିଥିଲେ, ହେଲେ ଏହା ପରଠାରୁ ତାଙ୍କର ଆଉ ପତ୍ତା ମିଳୁନଥିଲା। ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ଚଳଚଞ୍ଚଳ ସମସ୍ତ ଶୈବପୀଠ। ଦେବଦେବ ମହାଦେବଙ୍କ ଉପରେ ପାଣି ଢାଳି ଶୁଭ ମନାସୁଛନ୍ତି କାଉଡ଼ିଆ। ସକାଳୁ ସକାଳୁ ଶୈବପୀଠରେ ମନସ୍କାମନା ପୂରଣ ଲାଗି ଜଳାଭିଷେକ କରୁଛନ୍ତି ଶ୍ରଦ୍ଧାଳୁ।